ବିଶ୍ବ ବିକ୍ରେତା। ସମଗ୍ର ବିଶ୍ୱକୁ ସାଇକେଲରେ ବାନ୍ଧି ବାଲକୋନିକୁ କ୍ଷେପଣାସ୍ତ୍ର ଛାଡ଼ୁଥିବା ଟୋକାଟା ଆଜି ନିଖୋଜ। ଦିନ ଆସି 10ଟା ହେଲାଣି। ତାର ଫେରିବା ସମୟରେ ସାଧୁନନା ଦେଖନ୍ତି ତାକୁ ଫୁଲ ତୋଳିବା ବେଳେ ପାହାନ୍ତି ତାରାର କ୍ଷୀଣ ଆଲୋକରେ। ହେଲେ ଯିବାର ତ କେହି ଦେଖନ୍ତି ନାହିଁ। ଦେଖିଥିଲେ ଦେଖିଥିବେ ସେଇ ବତିଖୁଣ୍ଟ ଆଉ ଭୁକି ଭୁକି ଥକି ଯାଇଥିବା ବୁଲା କୁକୁରମାନେ। ସେ ଫେରେ ଖୁବ୍ ଦ୍ରୁତ ଗତିରେ, ହାତରେ ଧରିଥିବା କ୍ଷେପଣାସ୍ତ୍ରଠାରୁ ଅଧିକ ବେଗରେ। କିନ୍ତୁ ଠିକ୍ ଉତ୍ତର ମେରୁ ଯାଏ ବିକିଦେଲା ବେଳକୁ ବାବୁଘର ସଞ୍ଜ ନଇଁ ଆସେ। ଗାଳି ସବୁ ଝୁଲୁଥାଏ ଗେଟ୍ ପାଖରେ ପଲିଥିନରେ ବନ୍ଧା ହୋଇ। ମାସର ଶେଷ ସପ୍ତାହର ପ୍ରତ୍ୟେକ ଦିନ ହେଇଯାଏ ଗୁରୁବାର। ଆଉ ଠିକ୍ ସେଇଦିନ ହିଁ ଲକ୍ଷ୍ମୀ ଥାଆନ୍ତି ଅନ୍ଧାର ଘରେ, ଏକାନ୍ତରେ, ଆଲୁଅ ଭୟରେ। ଭଡ଼ାଟିଆଙ୍କ ଠିକଣା ବଦଳିଯାଏ। ମାସ ଶେଷ ବେଳକୁ ବିନା ନୋଟିସରେ ବଜାରରୁ ଉଭାନ ହେଇଯାଏ ରେଜା। ବାବୁ ଘର ଛାଡ଼ି ଚାଲିଯାଆନ୍ତି ବିଦେଶ। ବିଲାତି କୁକୁର ଶୋଇଥାଏ ଏକୁଟିଆ। ଆଜି ଆସିନି ସେ କ୍ଷେପଣାସ୍ତ୍ରଧାରୀ, ଯାଇଛି ନିର୍ମୂଳି ଲଟାର ମୂଳ ଖୋଜିବାକୁ। ତା ବାପାର ଫଟୋ ବାହାରିଛି ଖବରକାଗଜରେ ଚାଷୀ ଆତ୍ମହତ୍ୟା ଶୀର୍ଷକରେ। ଧନ୍ୟବାଦ।